ପୁଣି ଆସିଲା ସରପଞ୍ଚଙ୍କ ବିରୁଦ୍ଧରେ ସାଙ୍ଘାତିକ ଅଭିଯୋଗ,ଟଙ୍କା ନେଇ ପାଇଖାନା ବିଲ୍ ହୋଇପାରୁନି ହିତାଧିକାରୀଙ୍କର। ସୂଚନା ଥାଉକି, ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ରାଉତରା ପୁର ପଞ୍ଚାୟତର ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ମୁଖ୍ୟତଃ 13ଟି ୱାର୍ଡ ସଭ୍ୟ ଉପସ୍ଥିତ ଥିବାବେଳେ ପଞ୍ଚାୟତର ଭାରପ୍ରାପ୍ତ ସରପଞ୍ଚ କୈଳାସ ସାହୁ ଓ ପଞ୍ଚାୟତର ପିଇଓ ପ୍ରଫୁଲ୍ଲ କୁମାର ଜେନା ଉପସ୍ଥିତ ରହି କରୋନାରେ କ୍ଷତିଗ୍ରସ୍ତମାନଙ୍କ ପାଇଁ ସରକାର ତରଫରୁ ଯେଉଁସବୁ ପ୍ରୋତ୍ସାହନ ରାଶି ରହିଛି, ତାହାର କିଭଳି ଫାଇଦା ନେଇପାରିବେ ସେ ବିଷୟରେ ଆଲୋଚନା ଚାଲିଥିଲା। ମାତ୍ର ଉକ୍ତ ବୈଠକରେ ଆଲୋଚନା ଚାଲିଥିବା ବେଳେ ଅନେକ ୱାର୍ଡ ସଭ୍ୟ ପଇସା ଦେଲା ପରେ କାହିଁକି ଲାଟ୍ରିନ୍ ବିଲ୍ ହୋଇପାରୁନି ବୋଲି ଉତ୍ତର ଦିଅ ବୋଲି ଜିଦ୍ ଧରି ବସିଥିଲେ।
ତମେ କହିଲ ମୁଁ ଯଦି ତମେ ତାଙ୍କୁ ଦେଇଛ ନା,
ହଁ, ତମକୁ ଦେଇଛୁ, ତାକୁ କିଏ ମୁଁ ଚିହ୍ନିନି, ମୁଁ ତମକୁ ଦେଇଛି।
ଏ ଜୟ ଘରକୁ ତମେ ଯାଅ ନା ମୁଁ ଯାଏ, ଆଉ କୁଆଡ଼େ ଯାଉଥିଲ ତମେ?
ନା, ମୁଁ ଯାଇନି। ନା, ମୁଁ ହରିପୁର, ମୋ ଘର ମୋ ଘର ହରିପୁର।
ହଁ,
କହୁଛି
ତା ବୋଲି ତମେ ଯାଉନା କି ଜୟ ଘରକୁ?
ତମକୁ ତ ମୁଁ ଡେଲି।
ମୁଁ ଦେଖିଛି ତମକୁ,
ଏ କୈଳାସ,
ହଁ,
ତମେ ଯାଇନା କି?
ରେକର୍ଡିଂ ଅଛି।
ତମେ ଯାଇଛ ଡକ୍ଟର।
ଏଠି ରେକର୍ଡିଂ କଥା ମୁଁ କହୁଛି, ରେକର୍ଡିଂ ଅଛି, ବର୍ତ୍ତମାନ ରେକର୍ଡିଂ ଅଛି ସତ।
ରେକର୍ଡିଂ ଶୁଣ,
ତମେ କଲ ସିନା ଲାଟିନି।
ମେନ୍ ତାଙ୍କ ପଇସାଟା ଆମର ତାଙ୍କ ପଇସା ଯେହେତୁ କାର୍ଯ୍ୟକାରୀ ହେଇନଥିଲା ନା, ସେଇଟା ଉପରେ ଗୁରୁତ୍ୱ ଦିଆଯାଇଥିଲା।
କାହା ପଇସା? ସିଏ ତାଙ୍କ ପର୍ସନାଲ ପଇସା, ଏଟା ପର୍ସନାଲ ନା ଆଉ ବୁଝୁଛ ନା?
ଆମର ଭାଇମାନେ ଆସିକି କହିଲେ,
ପର୍ସନାଲ ପଇସା ମେନ୍ ହଉଛି ଲାଟିନ୍ ନା ଆଉ।
ଲାଟିନ୍ଟା ନା।
ନା, ଭାଇମାନେ ଆସିକି କହିଲେ ତାଙ୍କ ପଇସାଟା ନିହାତି ଦରକାର, ମୋ କାନରେ ଗୁଡ଼ା କିଛି ପଶୁନି।
ନା, ସେଟା ସିନା ପଇସା ମ୍ୟାଟର ସରିଲା ପରେ ଗୋଟେ
ପଇସାଟା
ହଁ ହଁ,
ଲାଟ୍ରିନ୍ କଥା ବୁଝା ହବ ନା ନାଇଁ?
ମେନ୍ ତ ଲାଟିନ୍
ଏଠି ଚାଲିଛି।
ଲାଟ୍ରିନ୍
କପି ବିଡିଓ ସିଏ ବି ଏପର୍ଯ୍ୟନ୍ତ କରିନାହାନ୍ତି, ତାର ତଥ୍ୟ ସିଏ ଦେବେ।
ହଁ, ଆଜି ପର୍ଯ୍ୟନ୍ତ କାହିଁକି ହେଇପାରୁନି ଆପଣ କୁହନ୍ତୁ।
ହଁ, ମୁଁ ଏତିକି,
ଆମେ ଗାଁ ଗହଳିର କଥା ଶୁଣିବୁ।
ମୁଁ ବି ନବେଟା ଦେଇଛି।
ତାପରେ ଯୋଉ
ଆଉ
ଆମ ଗାଁ ଗହଳିରେ ଘରେ ଘରେ ଯାଇକି ଆମେ କଣ କରିବୁ?
ପଇସା ସେ ଲାଟ୍ରିନ୍ ପାଇଁ ଲୋକ
ଏଠି ଲାଟ୍ରିନ୍ ପାଇଁ ସାଧାରଣ ଜନସାଧାରଣ କହିବୁ, ଯିଏ ସାଧାରଣ ଲୋକ ଫୋନ କଲା ବେଳକୁ ପିଓ କହୁଛନ୍ତି ଏଇଠିକି ଆସନ୍ତୁ, ମୁଁ ତମର ସମାଧାନ କରିବି।
ପିଓ କଣ କହିଲେ, ପିଓ ନ କଣ କହିଲେ,
ଆମେ ସ୍ତ୍ରୀ ଲୋକ କୁଆଡ଼େ ଯାଇପାରିବୁ କି? ଆମେ କାହାକୁ ଭରସା କରିକି
ପଇସା ଦେଲୁ, ସେ ପଇସାଟା
ଆମେ ହଉଛି କଣ ସରପଞ୍ଚ କହିଲୁ, ସରପଞ୍ଚ କଣ କହିଲେ?
ସରପଞ୍ଚ କହିବୁ, ସରପଞ୍ଚ
ସେ ପଇସାଟା
କହିଲେ ପଇସା ଆମେ
କହିଲେ
ଆମେ କଣ ହାତରୁ ଦେଇକି ଲାଟ୍ରିନ୍ କରେଇଲୁ?
ପଇସା ଦେଲୁ ସରପଞ୍ଚକୁ, କହିଲେ ଲାଟିନ୍ ଆସିବ।
ଏ ମଝିରେ କହୁଛ ହଉଛି
ସରପଞ୍ଚକୁ ପଇସା ଦେଲୁ,
ନାଇଁ, ଆମର
ବିନା ମାଗଣାରେ ହବ ଲାଟ୍ରିନ୍, ମାଗଣାରେ ଲାଟ୍ରିନ୍ ହବ କରିଦଉନା ମାଗଣା ଲାଟ୍ରିନ୍।
ଆସିବ, କିନ୍ତୁ ପଇସା ନେଲା ପରେ ଲାଟିନ୍ ନାହିଁ।
ପଇସା ଗଲା କୁଆଡ଼େ? ଲାଟ୍ରିନ୍ କଣ ତିଆରି କରୁନ?
ଆମେ ପଇସା ଦେଲୁ,
ଆଜି ଆମର
ଲୋକ ଖାଇ
ସରପଞ୍ଚ କହିଥିଲେ ପଇସା ଦେବ ବି।
ଆମେ ସବୁ ହାତରୁ ଦବୁ ପଇସା।
ତାପରେ ଆମେ ପଇସା ପାଇଲୁ, ଲୋକ ଆମକୁ ଶୋଧିଲେ, ଲାଟିନ୍ ପାଇଲେ।
ସେ କଥା ଛିଡ଼ିଯାଉ, ତାପରେ କଣ ଆଲୋଚନା
ଆଗେ ଲାଟିନ୍ କରୁ,
ଲାଟ୍ରିନ୍ଟା ଆଗେ ଛିଣ୍ଡାଯାଉ,
ଆଗେ ସେଟା
ତାପରେ
ତାପରେ ମୋ ବଗିଚା
ଛିଡୁ, ତାପରେ ଅଲଗା କଥା ଆଲୋଚନା ହବ, ନହେଲେ ହେଇପାରିବନି କିଛି ଆଲୋଚନା।
ତାପରେ
ଲାଟ୍ରିନ୍ କଥା ଛିଡୁ।
ଆଉ ଆଲୋଚନା କରିବା କାହିଁକି? ଆମେ ଯୋଉଥିପାଇଁ ଆମେ କାହିଁ ଆସିବୁ?
ଆସିବୁ ବସିବୁ, ଇଏ ଦଳେଇଲେଣି ତ ସିଏ ଦଳେଇଲେଣି, ଦେଖିଲା ବେଳକୁ ଲାଟିନ୍। ଏଇଥିପାଇଁ ତମେ କାହିଁ ନଜର ରଖିବ
ଏଇନା ଉଠେଇବ ରଖିବ।
ତମେ ଦେଖୁଥିଲ, ତମେ ହିଁ ଜାଣିଛ। ସେ ଲୋକ ସହିତ ତମେ ଡାଇରେକ୍ଟ ଜଡ଼ିତ, ତା ଘରକୁ ବି ଯାଇଛ, ତା ଘରକୁ ବି ଯାଇଛ, ତାକୁ ଡାଇରେକ୍ଟ ବ୍ଲକ ବି ନେଇଛ, ଆମେ ବି ଦେଖୁଛୁ, ବସୁଛ।
ହଁ, ତାହେଲେ ଆମେ ବସିବ ଆଉ। ହଁ। ହଁ,
ଆମେ ଭାଇ କାହିଁ ମୁଣ୍ଡ ପୁରେଇବୁ ସେଥିରେ?
ନା, ତମେ ପା କିଛି ଜାଣିନା, ହଁ, ତମେ
ହଁ, ଆମେ କାହିଁ ମୁଣ୍ଡ ପୁରେଇବୁ?
ପଇସାଟା ପଇସାଟା ଦେଇଦେ, ପଇସାଟା ଯୋଉ ନିଆଯାଇଛି ସେ ପଇସାଟା ଦେଇଦେଲେ ଆମେ ଚୁପଚାପ
କିଛି ଜାଣିନା ଆଉ, ତମେ ତ କିଛି ଜାଣିନା ଆଉ। ହଁ,
ଆମର କଣ ସେଥିରେ କିଛି ଅବଜେକ୍ସନ ଅଛି ନା ଆମେ ସେଥିରେ କିଛି?
ଆମେ ଯିବୁ।
ଅବଜେକ୍ସନ ଥାଉ ନଥାଉ, ତମେ ପଇସାଟା ହିସାବ କରି ଦେଇଦିଅ। ଆମେ ଲୋକଙ୍କୁ
ନା, ଆମେ ତ ନେଇନୁ, କେମିତି
ତମେ ପଇସା
ନେଇନ କେମିତି କହିଲେ କେମିତି ହବ?
ତମେ କେମିତି ଦେଇଛୁ?
ନେଇନା କଣ?
ନେଇନ କହିଲେ କେମିତି ହବ? ମତେ କହୁନା, ନେଇନ କହିଲେ କେମିତି ହବ?
ନେଇନା କଣ? କେତେ ଲୋକ ମିଛ କହିଲେ?
ତମେ କାହା ହାତରେ ଦେଇଥିଲ ପଇସା?
ଆମେ ତମକୁ ଡାଇରେକ୍ଟ
ତମକୁ ଦେଇଛୁ ଡାଇରେକ୍ଟ,
ଡାଇରେକ୍ଟ
ନା,
ତମକୁ ଡାଇରେକ୍ଟ ହ୍ୟାଣ୍ଡ ଓଭର
ଇନଡାଇରେକ୍ଟଲି ନୁହଁ, ଆମେ
ଦେଇଛୁ ବା।
କରିକି ଆମେ ଦେଇଛୁ।
ଇନଡାଇରେକ୍ଟଲି କଥା କାହିଁ କହୁଛ?
ଯିଏ ବୁଲୁଥିଲା ତମ କତିକି ଆସିଛି, ତମେ ତାକୁ ଦେଇଛ।
ଆମେ ଯେତିକି ଯେତିକି
ନା, ଆମେ ତାକୁ ଦେଇନୁ, ତମକୁ ହ୍ୟାଣ୍ଡ ଓଭର ଡାଇରେକ୍ଟ କଲେ କଣ ହବ?
ନେକ୍ସଟ ଟାଇମ୍ ସବୁ ଯାକ ଫ୍ରିରେ ହେଇଛି, ସେଇ ପଇସାଟା ଆମକୁ ରିଟର୍ନ ଦିଅ,
ସବୁ ହିସାବ କରି
ନା, ପାସ୍
ପଇସା ଦେଇଛୁ, ସେ ପଇସା ଆମକୁ ନେକ୍ସଟ
ରିଟର୍ନ ଦିଅ।
ହେଇଥିଲା ଯୋଉ
ଟାଇମ୍ ଯୋଉ ହେଇଛି
ହଁ,
ଲାଟ୍ରିନ୍, ସେ ପଇସା ନେଇଛି,
ଲାଟିନ୍ ହବ, ଆମ ଲୋକ
କୋଉ ପଇସା
ଯୋଉ ପାସ୍ ହେଲା ଯୋଉ ଲାଟ୍ରିନ୍।
ପଇସା।
ତମେ ଜାଣିଥିବ ନା ଆଉ।
ନା, ତମେ ଦେଇଛ ନା ହାତରେ, ମୁଁ କାହାକୁ ଦେଇନି ହାତରେ, ମୁଁ କାହାକୁ ଦେଇନି, ଆମେ ଧରିନୁ, ତମେ ଦେଇଛ।
ନା, ନା, ପୁରା ମନା କଲେ ତ ତମେ ସବୁ ମନା କରିଦବ, ଏଥିରେ କଣ ଅଛି? ମନା କଲେ ତମେ ପଞ୍ଚାୟତ ଟୋଟାଲ କହିବ ମୁଁ କିଛି ଜାଣିନି, ଏଥିରେ କଣ ଅଛି?
ଆମେ ଟୋଟାଲ ନା, ଆମେ ପଞ୍ଚାୟତ କାର୍ଯ୍ୟକ୍ରମ କରୁଛୁ, ଲାଟ୍ରିନ୍ ବିଷୟରେ ଆମର ଅବଗତ ନାହିଁ।
ମନା କରିବାକୁ ହେଲେ ତ ସବୁ ମନା କରିଦବ। ମନା କରିବାକୁ ଚାହିଁଲେ ତମେ ମନା କରିବାକୁ ଚାହିଁଲେ ସବୁ ଭାଙ୍ଗି ଉଡେଇଦବ, ସେଥିରେ କଣ ଅଛି?
ତମେ ବୁଝୁଛ, ତମେ ଜାଣିଛ ଯୋଉଟା ଆମେ
ଆମେ ଯୋଉଟା ଦେଇଛୁ ଆମେ ନମୁନା ଆଉ, ତୁମେ କହିଲେ ଆମେ ଛାଡ଼ିଦବୁ?
ରେକର୍ଡିଂ ଅଛି ନା?
କାହିଁ ଆମେ ଭଲ ପାଇକି ଦେଇଛୁ।
ଅଛି ରେକର୍ଡିଂ।
ଆମେ ହାତରେ ନେଇଛୁ
ରେକର୍ଡିଂ ଅଛି,
ହଁ, ରେକର୍ଡିଂ ଅଛି।
ନା, ଆମେ ନେଇନୁ ଭାଇ।
ହଁ, ରେକର୍ଡିଂ ଅଛି ନା?
ଆମେ ପଚାରୁନାହାନ୍ତି, ଗୋଟେ ୱାର୍ଡ ମେମ୍ବର ଆମ ହାତକୁ ଦେଇଛି କିଛି ପଚାରୁନ।
ରେକର୍ଡିଂ ଅଛି ନା ଦେଇଛି ବା।
ମୁଁ ବା ଗୋଟେ ବାଡ,
ତମେ ଦେଇନ ମିଛ କହିଲେ ହବ?
ନା, ତମେ ଦେଇକି ମିଛ କହୁଛ, ମୁଁ ତ କହୁଛି ଦେଇନି।
ଆଉ ଆପଣ
22,000 ଟଙ୍କା, 22,000 ଟଙ୍କା ମୁଁ ବି ଦେଇଛି।
ସେ ଲୋକକୁ ଦେଇଥିବ ତମେ, ତମେ ସେଥିରେ ଲାଟ୍ରିନ୍ ପାସ୍ ହେଇଛି,
ମୁଁ ତମକୁ ଡାଇରେକ୍ଟ ହ୍ୟାଣ୍ଡ ଓଭର କରିଛି, ତମକୁ ଡାଇରେକ୍ଟ ହ୍ୟାଣ୍ଡ ଓଭର
ଡାଇରେକ୍ଟ ଦେଇଛୁ, ଆମେ ତମକୁ ଡାଇରେକ୍ଟ ଦେଇନ କହିଲେ କି
ଦେଇନା।
ତମର ପାସ୍ ହେଇଯାଇଛି, ଯେତିକି ତାକୁ ଦେଇଥିବ ସେ ପାସ୍ କରିଦେଇଛି।
ନା, ସିଏ କିଏ? ସିଏ ଆମେ କାହାକୁ ଚିହ୍ନୁ? ଆମେ ତମକୁ ଚିହ୍ନୁ।
ଆମେ ତ
ସରପଞ୍ଚକୁ ଛାଡିକି ଆମେ ଯାଇକି ବାହାର ଲୋକକୁ ତମେ କି କଥା?
ତମେ ଏଇନେ କୋଉଠି ଯାଉଛ?
ଆମେ ଯାଉନୁ, ଆମେ କୁଆଡେ ଯାଉନୁ, ଆମେ ତମ ସାଙ୍ଗରେ ଯାଉଛୁ।
ଏଇନେ କୋଉଠି ଯାଉଛ? ମୁଁ ଆଉ ଡେଲି ବ୍ଲକରେ ଦେଖୁଛି, ତମେ ଯାଉଛ ଡେଲି।
ନା, କିଏ?
ତମେ ହଁ
ମତେ ମିଛ କଥା କାହିଁ କହୁଛ? ଆଉ କାହାକୁ କହିବ ମିଛ କଥା?
ଡେଲି ଏ ମୁଁ ଆକୁ ଦେଖୁଛି ଡେଲି।
ମତେ ଜମା ମୁଁ ବା ତମ ସାଙ୍ଗରେ ଯାଇଥିଲି, ତମେ ସିଗ୍ନେଚର କରେଇଲ। ତମେ ସିଗ୍ନେଚର ଡାଇରେକ୍ଟ ମୁଁ ମୋ ଲାଟିନ୍ କୋଉଟା ପାସ୍ କଲା?
ହଁ,
ତମେ ଯାଇ କରିଥିଲ।
ମୁଁ ନା, ଆମେ ନ ହବାରୁ
ଆଉ କହୁଛ ନା, ଆଉ କଣ କହୁଛ? ଆଉ କଣ କହୁଛ? ଅଲଗା ଯାଇଥିଲୁ, ଅଲଗା। ମୁଁ ଜମା ଯାଇନି, ମୁଁ ଯାଇଥିଲି।
ନା, ବ୍ଲକ ଯାଇପାରିବେନି କି ଆମେ?
ନା, ଆମେ ତ ମନା କରୁନୁ, ଆମେ ତ ଖୋଲା ଛାଡ଼ି ଦେଇଛୁ ଆମର ସେଥିରେ ଭାଇ।
ଆମେ ତ ଯାଇଛୁ। ବ୍ଲକ ଯାଇପାରିବୁ ନା ନାଇଁ?
ଆମେ ଯୁକ୍ତି ଦରକାର କଣ ଅଛି? ଆମ ପଇସା ଆମେ ଦେଇଦିଅ, ଆମେ ରିଟର୍ନ ଦେଇଦିଅ, ତାପରେ ସବୁ
ଛାଡ଼ନ୍ତୁ, ସିଏ ତାର ହିସାବ କରି ଆପଣ ଆଲୋଚନା କରନ୍ତୁ।
ଶୃଙ୍ଖଳାରେ।
ଚାଲିବ।
ହଁ,
ନା ନା, କଣ ଆଲୋଚନା କେମିତି ହବ? ଲାଟିନ୍ ଅଡୁଆ ଛିଡ଼ିଲେ ଆଲୋଚନା।
ଲାଟିନ୍ ଓଡ଼ିଆରେ ଆମର କୌଣସି
ନା ନା, ଲାଟିନ୍ ଅଡୁଆ ନ ଛିଡ଼ିଲେ ଆମର କିଛି ଆଲୋଚନା ହେଇପାରିବ।
ଆମର କୌଣସି ସମ୍ପୃକ୍ତି ନାହିଁ, ପଚାରୁନା।
ନାହିଁ କହିଲେ ତ ତମେ ସବୁ ଯାକ ଉଡେଇ ଦବ ପାଇକି।
ଆଉ କଣ?
ସେଥିରେ କଣ ଅଛି? ଫାଙ୍କିକି ଉଡେଇବାକୁ ଚାହିଁଲେ ତ ସବୁ ଉଡେଇ ଦବ, ସେଥିରେ କଣ ଅଛି? ସେଥିରେ କଣ ଅଛି?
ବିକାଶ ସାହୁ, ମୁଁ 5 ନମ୍ବର ୱାର୍ଡ଼ ମେମ୍ବର, ରାଉତରାପୁର ପଞ୍ଚାୟତର।
ଆଚ୍ଛା, ଆପଣଙ୍କର ଏଇ ଯେଉଁ ଲାଟ୍ରିନ୍ ସମସ୍ୟା ହେଉଛି, ଏଠି ଲାଟ୍ରିନ୍ ଆପଣଙ୍କ ୱାର୍ଡ଼ରେ କେତୋଟି ଲାଟ୍ରିନ୍ ହେଉଛି ୱାର୍କ ଅର୍ଡ଼ର ମିଳିଛି?
ମୋ ୱାର୍ଡ଼ରେ ତ ମିନିମମ୍ 25ଟା 26ଟା ଟୋଟାଲ।
26ଟାରୁ କେତେଟା ୱାର୍କ ଅର୍ଡ଼ର ସେମାନେ ପେମେଣ୍ଟ ପାଇସାରିଛନ୍ତି, ଆଉ କେତେ ବାକି ଅଛି?
ପେମେଣ୍ଟ ଟୋଟାଲ 15ଟା ମାତ୍ର ପାଇଛନ୍ତି, ଆହୁରି 15ଟାରୁ ଉର୍ଦ୍ଧ୍ୱ ଅଛି।
ଆଚ୍ଛା, ସରକାରଙ୍କ ତରଫରୁ ଏଇଟା ଫ୍ରିରେ ଦିଆଯାଏ, ଯେଉଁଟାକି ତାଙ୍କୁ ଗରିବ ଲୋକ ସେମାନେ ଲାଟ୍ରିନ୍ କରିପାରନ୍ତିନି ବୋଲି କେନ୍ଦ୍ର ସରକାର ତାକୁ ଫ୍ରିରେ ଦିଆଯାଇଛି। ଏଇଠି ଆପଣଙ୍କର ଖବର ଆସୁଛି ଯେ ଲାଟ୍ରିନ୍ ପିଛା ପଇସା ଆଦାୟ କରିକି ଆପଣ ଦେଉଛନ୍ତି, ସେଟା କୋଉଥିପାଇଁ ଆଦାୟ କରିଦେଉଛନ୍ତି?
ଲୋକମାନେ ତ ଆମକୁ ପଇସା ଦେଇନାହାନ୍ତି, କିନ୍ତୁ ଆମର ଯେଉଁ ସରପଞ୍ଚ ଅଛନ୍ତି ଆମ ରାଉତରାପୁର ପଞ୍ଚାୟତର, ସେ କହିଲେ କି ଯାହା ହେଲେ କିଛି ଖର୍ଚ୍ଚ ଲାଗିବ, ଆପଣମାନେ ଖର୍ଚ୍ଚ ଦିଅନ୍ତୁ, ନହେଲେ ହେଇପାରିବ ନାହିଁ। ଆମେ ସବୁ ପଇସା ନିଜ ହାତରୁ ଆଦାୟ କରିକି ଦେଲୁ, ତାଙ୍କୁ ଦେଇଛୁ, ପଇସା ଦେଇଛୁ।
ନିଜ ହାତରୁ ମାନେ କିଏ, ଆପଣ ନିଜେ ଦେଇଛନ୍ତି?
ହଁ, ଦେଲୁ, ନହେଲେ ହେଇପାରିବ ନାହିଁ, ଲୋକ ଗରିବ ଲୋକ ଗୁରା ଇଏ ହେଇଯିବେ, ସେଥିପାଇଁ ଆମେ କିଛି ପଇସା ଦେଇଛୁ। ଆଉ ମୁଁ ପାଖାପାଖି 500 ଟଙ୍କା ହିସାବରେ ସବୁ ଯାକ ପଇସା ଦେଇଛି 25ଟା ଲାଟ୍ରିନ୍ର।
କେତେ ପଇସା ଆପଣ ଦେଇଛନ୍ତି? ଆଚ୍ଛା, କେତେ ଦିନ ହେଲା ପଇସା ଦେଲେଣି?
ମୁଁ 6 ମାସ ପାଖାପାଖି ହେଇଗଲାଣି।
ଏପର୍ଯ୍ୟନ୍ତ ଆପଣଙ୍କର କୌଣସି ସୁବିଧା ହେଉନି?
କୌଣସି ସୁବିଧା ହେଇନି।
ତାହେଲେ କାହାକୁ ଦାୟୀ କରୁଛନ୍ତି ଏଥିରେ ଆପଣ?
ସରପଞ୍ଚକୁ ଦାୟୀ କରିବୁ, ଆଉ ଆମେ କାହାକୁ ଦାୟୀ କରିବୁ? ଯେହେତୁ ସରପଞ୍ଚ ଆମ କତିରୁ ପଇସା ନେଇଛନ୍ତି, ଆମେ ସରପଞ୍ଚ କହିବୁ। ଆମେ ତ ବାରମ୍ବାର କହୁଛୁ, ଯଦି ଲୋକଙ୍କର ପଇସା ହେଇନି, ଆମକୁ ପଇସା ଦେଇ ଦିଅନ୍ତୁ, ପଇସା ଫେରେଇ ଦିଅନ୍ତୁ। ତ ପଇସା ଫେରେଇ ନାହାନ୍ତି, ଆଉ କ'ଣ କରିବୁ?
ଆଚ୍ଛା, ଏଠି ଖାଲି ଆପଣଙ୍କର ୱାର୍ଡ଼ ଦିଆଯାଇଛି ନା ପ୍ରତ୍ୟେକ ୱାର୍ଡ଼ର ଦିଆଯାଉଛି? ଯେତେ ୱାର୍ଡ଼ ଆପଣଙ୍କର ରାଉତରାପୁର ପଞ୍ଚାୟତରେ ଯେତେ ୱାର୍ଡ଼ ଅଛି, ସବୁଥିରୁ ଦିଆଯାଉଛି?
ମୁଁ ତ ଶୁଣୁଛି ପ୍ରାୟ ସମସ୍ତେ ଦେଇଛନ୍ତି, କିନ୍ତୁ ମୋ ୱାର୍ଡ଼ ତ ମୁଁ କହିବି ମୁଁ ଦେଇଛି, କିନ୍ତୁ ମୁଁ ଶୁଣୁଛି ଯେ ସମସ୍ତେ ଦେଇଛନ୍ତି।
ଧନ୍ୟବାଦ। ପରିଚୟ ଟିକେ ଦେଲେ।
ସୀମାମଣି ମହାରଣା, 6 number ward member.
ଆଚ୍ଛା, ଏଇ ଯେଉଁ ଆପଣଙ୍କର ସମସ୍ୟା ଉଠୁଛି ଏଠି, ଯେଉଁ ଲାଟ୍ରିନ୍ ପାଇଁ ସମସ୍ୟା ଉଠୁଛି, ଆପଣଙ୍କର ଏଠି ଟୋଟାଲ କେତେ ଲାଟ୍ରିନ୍ ଆସିଥିଲା ଆପଣଙ୍କ ପଞ୍ଚାୟତରେ?
ଟୋଟାଲ ମୋ ୱାର୍ଡ଼ କଥା ମୁଁ କହୁଛି।
ଆପଣଙ୍କ ୱାର୍ଡ଼ରେ କେତୋଟି ଲାଟ୍ରିନ୍ ଆସିଥିଲା?
ମୋ ୱାର୍ଡ଼ରେ 24ଟା ଲାଟ୍ରିନ୍।
ସେଥିରୁ କେତେଟା ବିଲ୍ ପାସ୍ ହେଇଛି, କେତେଟା ବିଲ୍ ପାସ୍ ହେଇନି?
ତ 6ଟା ପାସ୍ ହେଇଛି, ଆଉ ପାସ୍ ହେଇନି। ପଇସା 15,000 ଟଙ୍କା ଦେଇଛୁ।
ସରକାର କହିଥିଲେ ଯେ ଏଇଟା ବିନା ପଇସାରେ ଫ୍ରିରେ ଦିଆଯାଉଛି, ଯେଉଁମାନେ ଗରିବ ଲୋକ ସେମାନେ ଲାଟ୍ରିନ୍ଟା କରିପାରୁନାହାନ୍ତି, ବାହାରକୁ ଯାଉଛନ୍ତି ସେମାନେ ଶୌଚ ହେବା ପାଇଁ, ସେମାନଙ୍କ ପାଇଁ ମାଗଣାରେ ଦିଆଯାଉଛି। କେନ୍ଦ୍ର ସରକାର ତାକୁ ମାଗଣାରେ ଯୋଗାଇ ଦେଇଛି।
ସିଏ କହିଲେ 1000 କି 2000 ଲେଖା ଲାଟ୍ରିନ୍ ପିଛା ଆଦାୟ କର।
ଏଥିପାଇଁ କେଉଁମାନେ କହିଲେ? ଏଥିରେ ତ ବିନା ପଇସା ଦିଆଯାଉଛି। ଆପଣ ସରପଞ୍ଚ କହିଲେ।
ସରପଞ୍ଚ କହିଲା।
ଆପଣ କେତେ ପଇସା ଆଦାୟ କରିଛନ୍ତି?
ଆମେ ଆଦାୟ କରୁଥିଲୁ 15,000 ଟଙ୍କା, 15,000 ଟଙ୍କା ଦେଇଦେଇଛୁ।
କାହାକୁ ଦେଇଛନ୍ତି?
ତାଙ୍କ ହାତକୁ, କୈଳାସ ସାହୁକୁ।
ତାପରେ ଜଣକା କେତେ ଲେଖା ଆଦାୟ କରିଛ ଗୋଟେ ଲାଟ୍ରିନ୍ ପିଛା?
ଜଣକା 1000, 500 ଲେଖିକି ଏମିତି ଆଉ।
ଏଇଭଳି ଆଦାୟ କରିଛନ୍ତି 15 ହଜାର।
ଗରିବ ଲୋକ ନେଇକି।
15,000। ଆପଣ ତ ଜାଣିଛନ୍ତି ଏଇଟା ଦବାଟା, ଲାଞ୍ଚ ଦବାଟା ଯେତିକି ଅପରାଧ, ଲାଞ୍ଚ ନେବାଟା ତାଠୁ ସେତିକି ଅପରାଧ।
ହେଇପାରିବନି, ସେ କହିଲେ ହେଇପାରିବନି।
କିଏ କହିଲେ ହେଇପାରିବନି?
ସେଇ ସରପଞ୍ଚ କହିଲେ ହେଇପାରିବନି।
ଆପଣଙ୍କୁ ବାଧ୍ୟ କରିଛନ୍ତି ଯେ ପଇସା ଆଦାୟ କରିବା ପାଇଁ?
ହଁ।
ଆପଣ 15,000 ଆଦାୟ କରିଛନ୍ତି?
ହଁ।
ତାହେଲେ ଟୋଟାଲ କାହାକୁ ଦେଇଛନ୍ତି ପଞ୍ଚାୟତର?
କୈଳାସ ସାହୁକୁ ଦେଇଛୁ।
ଧନ୍ୟବାଦ।